ଖଣ୍ଡ ମୁଣ୍ଡା ମୁଣ୍ଡା ଦହି ମହାପ୍ରଭୁଙ୍କୁ ଭୋଗ ଲାଗେ। ଆଉ ମହାପ୍ରଭୁ ସେଦିନ କାଞ୍ଚି ଅଭିଯାନରେ କାଞ୍ଚି ଗଣେଶଙ୍କୁ ପରାସ୍ତ କରି, ଶାଲ୍ୱ ନରସିଂହକୁ ପରାସ୍ତ କରି ଏବଂ ପଦ୍ମାବତୀକି ସାଙ୍ଗରେ ଧରି ଚାଲି ଆସିଲେ। ଏବଂ ଏଇ ପଦ୍ମାବତୀ ମହାପ୍ରଭୁ ଶ୍ରୀ ଗଜପତି ମହାରାଜଙ୍କୁ ପୁନଃ ସମୟରେ ବିବାହ କଲେ। ଏବଂ ଭଗବାନ ଭକ୍ତର ମନବାଞ୍ଛା, ଭକ୍ତ ସେବକର ମନବାଞ୍ଛା ଏବେ ବି ପୂର୍ଣ୍ଣ କରୁଛନ୍ତି। ତେଣୁ ହେ ଭକ୍ତବୃନ୍ଦ, ହେ ଦର୍ଶକ ବୃନ୍ଦ, ମହାପ୍ରଭୁଙ୍କ ଠାରେ ମନ ଲଗେଇଥାଅ, ନିଶ୍ଚିତ ଭାବରେ ଜଗନ୍ନାଥ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାରୁଷ୍ୟପଦକାନ୍ତି ଭକ୍ତଜନତା ସାରୂପ୍ୟ ସମ୍ପାଦକମ୍ କାରୁତ୍ୟं କଲୟତ୍ରିଲୋକଘଟନେ ତାରୁଣ୍ୟ ତ୍ୱତ୍ତସ୍କରं ଦାରୁବ୍ରହ୍ମ ମମାଭିରସ୍ତୁ ହୃଦୟେ କାରୁଣ୍ୟବାରାଙ୍ନିଧିଃ କାରୁଣ୍ୟବାରାଙ୍ନିଧିଃ। ଭଗବତୀ ମା ଜଗଜ୍ଜନନୀ ସୁଭଦ୍ରା ଉଦ୍ଭାସିତା। ଯେତେବେଳେ ସମସ୍ତ ଦେବତାମାନେ ଉପସ୍ଥିତ ହେଲେ, ପଚାରିଲେ, ଦେବାହା ଉଚ୍ଚୁହୁ କାଶିତ୍ୱଂ ମହାଦେବୀତି, ତୁମେ କିଏ ସେ ପରମ ବ୍ରହ୍ମସ୍ୱରୂପିଣୀ? ଭଗବତୀ ସୁଭଦ୍ରା କହୁଛନ୍ତି ନା, ଅହಂ ବ୍ରହ୍ମସ୍ୱରୂପିଣୀ ମତ୍ତଃ ପ୍ରକୃତି ପୁରୁଷାତ୍ମକಂ ଜଗତ, ମୋ ଠାରୁ ହିଁ ଇଏ ପ୍ରକୃତି ପୁରୁଷାତ୍ମକ ଜଗତର ସୃଷ୍ଟି। ଅହಂ ବିଜ୍ଞାନା ବିଜ୍ଞାନେ ଅହମାନନ୍ଦାନାନନ୍ଦୌ ଅହಂ ସାକ୍ଷାତ ବ୍ରହ୍ମସ୍ୱରୂପିଣୀ। ଆଉ କହୁଛନ୍ତି, ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜିକାର ଯେଉଁ ପ୍ରମୁଖ ନୀତି ରହିଛି ଅଧରପଣା ନୀତି, ସେ ନୀତିର ଅୟମାରମ୍ଭ ହେଲେଣି। ଇଏ ଛାଉଣି କୂପ, ଛାଉଣି କୂପରେ ଏବେ ଚାଲିଛି ପାଣିଆପଟ ସେବକଙ୍କର ଅଦ୍ଭୁତ ସେବା। ଆପଣମାନେ ଜାଣନ୍ତି ଆଜିକାର ଏଇ ମହାପ୍ରଭୁଙ୍କ ଏକ ଭବ୍ୟ ପର୍ବ ଅଧରପଣା ନୀତି। ଏ ନୀତି ମଧ୍ୟରେ ମହାବାହୁଙ୍କର ଯେଉଁ ନୀତିମାନ ଆଜି ପ୍ରତ୍ୟୁଷରୁ ମହାପ୍ରଭୁ ଏ ରଥ ଉପରେ ଅନୁଷ୍ଠିତ କରିଛନ୍ତି ନା, ପ୍ରଥମରୁ ତିନି ରଥରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ, ମହାସ୍ନାନ ଓ ସର୍ବାଙ୍ଗ ଏବଂ ବେଶ ଶେଷ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ପରେ ଏଇ ଅଧରପଣା ନୀତିଟି ସମ୍ପନ୍ନ ହେବାର ବିଧାନ। ଗତକାଲି ମଧ୍ୟ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସୁନାବେଶ ନୀତି ସମ୍ପନ୍ନ ହୋଇଥିଲା। ତେଣୁ ମଧ୍ୟାହ୍ନ ଧୂପଟି ଗୋଟିଏ ସ୍ୱତନ୍ତ୍ରତା ରଖେ। ତାପରେ ଅନେକ ନୀତିମାନ ମଧ୍ୟ ଅଛନ୍ତି। ଆଜି ଆଉ ଗୋଟିଏ ନୀତି ସମ୍ପନ୍ନ ହେବ। କାଲି ମହାପ୍ରଭୁ ନିଜେ ଶୟନ କରିଥିଲେ, ଆଜି ମହାପ୍ରଭୁଙ୍କର ବାହନ ଶୟନ କରିବେ, ଗରୁଡ଼ ଶୟନ ଦ୍ୱାଦଶୀ ଆଜି। ତେଣୁ ଏ ସମସ୍ତ ନୀତିମାନ ଆମେମାନେ ସନ୍ଦର୍ଶନ କରିବା ଯେତେବେଳେ ଅଧରପଣା ନୀତି ବଢ଼ିବ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣା ନୀତି କଥା ଆମେ ଆଲୋଚନା କଲାବେଳେ, ଯଦ୍ୟପି ଏହା ଏକ ପ୍ରପାନକ ବିଧି ଅଟେ, ପ୍ରପାନକ ବିଧି ଯେଭଳି ପଣାର ବ୍ୟବସ୍ଥା କଥା କହୁଥିଲେ ମହନ୍ତ ମହୋଦୟ, ପ୍ରପାନକ କଥା। ତେଣୁ ଇଏ ଗୋଟିଏ ଭବ୍ୟ ପରମ୍ପରାର ଉତ୍କୃଷ୍ଟ ନିଦର୍ଶନ। ଜଗତରେ ଯେତେ ପତିତ ଅଛନ୍ତି, ଯେତେ ଅଶରୀରୀ ଅଛନ୍ତି, ଆଉ ଯେତେ ଅପ୍ରତ୍ୟକ୍ଷ ଭାବରେ ରଥ ସହିତ ସଂଲଗ୍ନ ଅଛନ୍ତି, ରଥଯାତ୍ରାର ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି, କୁହାଯାଏ କେବଳ ଏଇ ରଥ ସହିତ ଥିବା ଦେବାଦେବୀ ନୁହନ୍ତି, ଇଏ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ଶ୍ରୀକ୍ଷେତ୍ର କହିଲେ 120 କିଲୋମିଟର, 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ମାୟତମ, 120 କିଲୋମିଟର ପର୍ଯ୍ୟନ୍ତ ଯେତେ ବ୍ରାହ୍ମଣ ଶାସନ ହୁଅନ୍ତୁ ଅଥବା କରବାଡ଼ ଗ୍ରାମ ହୁଅନ୍ତୁ, ପାଖାପାଖି ଯେତେ ଗ୍ରାମମାନେ ଅଛନ୍ତି, ସେ ଗ୍ରାମରେ ଥିବା ସମସ୍ତ ଦେବାଦେବୀ ଏହି ଅଧରପଣା ନୀତିକୁ ଅପେକ୍ଷା କରିଥାନ୍ତି। କେବଳ ସେତିକି ନୁହଁ, ଆଉ ମଧ୍ୟ ବିଦିତ ଅଛି, ଆନ୍ଧ୍ରପ୍ରଦେଶରୁ ଯେଉଁ ପଦ୍ମାବତୀ ଭଗବତୀ ଅଛନ୍ତି ଲକ୍ଷ୍ମୀ ରୂପରେ, ସିଏ ମଧ୍ୟ ଆସିଥାନ୍ତି ଏଇ ନୀତି ସମ୍ପନ୍ନ ନୀତିରେ ଭାଗ ନେବା ପାଇଁ। ଆଉ ସର୍ବୋପରି ମହାଲକ୍ଷ୍ମୀଙ୍କର ପୀଠସ୍ଥଳ ହେଉଛି କୋହ୍ଲାପୁର। ଏକଥା ବିଦିତ ଅଟେ ଯେ ପ୍ରତ୍ୟହ ମହାପ୍ରଭୁଙ୍କୁ ଯିଏ ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ, ତାଙ୍କୁ ସନ୍ଦର୍ଶନ କରିବା ପାଇଁ ପ୍ରତ୍ୟହ ପଦ୍ମାବତୀ ମଧ୍ୟ ଆସିଥାନ୍ତି, ଆଉ କୋହ୍ଲାପୁରର ମଧ୍ୟ ଠାକୁରାଣୀ ଭଗବତୀ ମା ଲକ୍ଷ୍ମୀ ଆସିଥାନ୍ତି। ଏକଥା ଲୋକମୁଖରେ ଶାସ୍ତ୍ରଜ୍ଞମାନେ କହିଥାନ୍ତି। ତେଣୁ କେବଳ ଓଡ଼ିଶାର ସମସ୍ତ ଦେବତାମାନେ ଆସିବେ ବା ଦେବୀମାନେ ଆସିବେ ତା ନୁହଁ, ଯେଉଁମାନେ ଆକାଂକ୍ଷିତ ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦ ଉପରେ ଯାହାର ଆକାଂକ୍ଷା ରହିଛି, ଆଉ କାହାର ଆକାଂକ୍ଷା ନ ରହିବ ମହାବାହୁଙ୍କର ଏ ଦିବ୍ୟ ପ୍ରସାଦ ଉପରେ? ତେଣୁ ଇଏ ମହାବାହୁ ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାର ରୋମ ମୂଳେ ମେଦିନୀ ମାଳ ଭ୍ରମନ୍ତି ହୋଇ ଅନ୍ତରାଳ, ନେତ ଚନ୍ଦ୍ର ସୂର୍ଯ୍ୟ ଶିର ଅମ୍ବର କଟି ହିମାଦ୍ରି ପାତାଳ ପୟର, ଯାହାର ପରିବ୍ୟାପ୍ତ ଭୂମିରୁ ଭୂମା ପର୍ଯ୍ୟନ୍ତ, ଶରୀର ରୁହ ଶୈଳମାନ ଅଣଚାଷ ନବ ନାସା ପବନ, ସୁଜନ ବାନ୍ଧବ ଦୁର୍ଜନ ଯମ ଶରଣ ତାରଣ କାମିନୀ କାମ, ରୂପ ଅରୂପ ନାନା ଗତି ହୋଏ ଯା ନାମେ ଅଶେଷ କଳୁଷ ହରେ। ମହାପ୍ରଭୁଙ୍କର ନାମରେ ଯେଉଁଠି ଅଶେଷ କଳୁଷ ନାଶ ହେଇଥାଏ, ତାଙ୍କର ଦିବ୍ୟ ପ୍ରସାଦ ପାଇବା ପାଇଁ କାହାର ବା ଉତ୍କଣ୍ଠା ଜାଗି ନ ଜାଗିବ? ସେଇ ମର୍ମରେ ଇଏ ପ୍ରପାନକ ବ୍ୟବସ୍ଥା ଗୋଟିଏ ସୁନ୍ଦର ଏବଂ ଅତ୍ୟନ୍ତ ମହିମାମୟ, ମହିମାମୟଙ୍କର ସବୁକିଛି ମହିମା ହେଇଥିବା ବେଳେ ଇଏ ଛାଉଣି କୂପ ରାମାନନ୍ଦୀ ସମ୍ପ୍ରଦାୟ ମଠ ସହିତ ସଂଲଗ୍ନ ଅଟେ। ଏଇ ପରମ ପାବନ କ୍ଷେତ୍ରକୁ ଅନେକ ସମ୍ପ୍ରଦାୟର, ବିଶେଷତଃ ଷଡ଼ମତ ସ୍ଥାପନାଚାର୍ଯ୍ୟମାନେ, ଯେଉଁମାନେ ଷଡ଼ ଆଚାର୍ଯ୍ୟ ଅଛନ୍ତି, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ମାଧବାଚାର୍ଯ୍ୟ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ଯେଉଁମାନେ 6 ଗୋଟି ଆମର ଦର୍ଶନ ରହିଛି ଆସ୍ତିକ ଦର୍ଶନ, ସେ 6ଟି ଦର୍ଶନ ବା 6 ଗୋଟି ସମ୍ପ୍ରଦାୟର ଯେଉଁମାନେ ପ୍ରତିଷ୍ଠାତା ଆଚାର୍ଯ୍ୟ, ସେମାନେ ମହାପ୍ରଭୁଙ୍କ ପାଖରେ ଆସି ତାଙ୍କରି ପଦପାଥୋଜରେ ଶରଣ ଯାଇଛନ୍ତି। ତେଣୁ ଇଏ ରାମାନନ୍ଦୀ ସମ୍ପ୍ରଦାୟ ସଂଯୁକ୍ତ ମଠ, ଯେଉଁଠି ଏବେ ମଧ୍ୟ ଶ୍ରୀମନ୍ଦିରକୁ ଆପଣମାନେ ପ୍ରବେଶ କଲା ପଥରେ ଠିକ୍ ବାମ ପାର୍ଶ୍ୱରେ ପଡ଼ିବେ ଇଏ ମଠ। ପୂଜିତ କିଏ ସେ ନା ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ସେଇ ସମ୍ପ୍ରଦାୟ ସହିତ ଏ ମଠଟି ସମ୍ପୃକ୍ତ ରହିଥାଏ। ଯଦ୍ୟପି ଅନେକ ମଠମାନ ଅଛନ୍ତି ଇଏ ପବିତ୍ର ପାବନ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଭିତରେ 7ରୁ 8 ଗୋଟି କୂଅ ଆପଣମାନେ ଦେଖିବେ। ଯଦ୍ୟପି ଆପଣମାନେ ସନ୍ଦର୍ଶନ କରନ୍ତି ଜଗଦମ୍ବା ବିମଳାଙ୍କ ସମ୍ମୁଖରେ ଯେଉଁ କୂପ, ଯେଉଁ କୂପ ଜଳ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଇଥାଏ, କିନ୍ତୁ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦଟି ଯେଉଁ କୂପ ଦ୍ୱାରା ସମ୍ପନ୍ନ ହେଇଥାଏ ସେ ହେଉଛି ଗଙ୍ଗା ଯମୁନା କୂପ, ସେପଟେ ସ୍ୱର୍ଣ୍ଣ କୂପ, ଏଭଳି ଅନେକ କୂପମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଥିବାବେଳେ ଆଜି ହେଉଛି ଏଇ ଛାଉଣି ମଠ, ଇଏ ଯେଉଁଠି ଆଗରୁ ପୂର୍ବରୁ ସାଧକମାନେ ଛାଉଣି କରି ବସୁଥିଲେ, ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଉଥିଲେ। ତେବେ ନୀତି ସମ୍ପୃକ୍ତରେ ଆମେ ଆଲୋଚନା କରିବା। ଇଏ ପାଣିଆପଟ ସେବକମାନେ ଏବେ ନୀତିକାନ୍ତି ଆରମ୍ଭ କଲେଣି, ଉପକ୍ରମ ଆରମ୍ଭ କଲେଣି। ତେବେ ମହାପ୍ରଭୁଙ୍କର ଏ ସିଂହଦ୍ୱାର ଠାରେ ତିନି ରଥରେ ପୂର୍ବରୁ ଇତିହାସ କହନ୍ତି ଏକାଦଶୀରେ ମଧ୍ୟ ତିନି ହାଣ୍ଡି ହେଉଥିଲା ଅଧରପଣା ନୀତି, ତାପରେ ଦ୍ୱାଦଶୀରେ ମଧ୍ୟ ସମ୍ପନ୍ନ ହେଉଥିଲା। ତେବେ ଆଜିକାର ଏଇ ଯେଉଁ ମହାପ୍ରଭୁଙ୍କର ଅଧରପଣା ନୀତି ଆଜିକାର ତିଥିରେ ଦ୍ୱାଦଶୀ ତିଥିରେ ହିଁ ସମ୍ପନ୍ନ ହେଉଅଛି। ଏହା ହେଉଛି 12 ହାଣ୍ଡି ବିଶିଷ୍ଟ। ମହାପ୍ରଭୁଙ୍କର ପାଇଁ 3 ହାଣ୍ଡି, ବଡ଼ବାଡ଼ ଖାଉଣ୍ଡଙ୍କ ପାଇଁ 3 ହାଣ୍ଡି, ଭଗବତୀଙ୍କ ପାଇଁ 3 ହାଣ୍ଡି ଏବଂ ମଦନମୋହନଙ୍କ ପାଇଁ ଗୋଟିଏ ହାଣ୍ଡି, ରାମ ଆଉ କୃଷ୍ଣ ଉଭୟଙ୍କ ପାଇଁ ଯୋଡ଼ି ହାଣ୍ଡି। ଯଦ୍ୟପି ମାତ୍ରାରେ ରାମକୃଷ୍ଣ ଆଉ ମଦନମୋହନଙ୍କର ପାଇଁ ଯେଉଁ ହାଣ୍ଡି ତାହା ଅନ୍ୟତ୍ର ଅନେକ କ୍ଷୁଦ୍ର ଅଟେ। ଯେଉଁ ହାଣ୍ଡି ଦ୍ୱାରା ମହାପ୍ରଭୁଙ୍କୁ ସମର୍ପିତ ହେବ ଉତ୍ସର୍ଗ, ଇଏ ହେଉଛି ଉତ୍ସର୍ଗ ବିଧି, ଇଏ ସମର୍ପଣ ବିଧି ନୁହଁ, ଉତ୍ସର୍ଗ ବିଧି। ଉତ୍ସର୍ଗ ବିଧିରେ ଇଏ ପ୍ରପାନକ ପ୍ରଦାନର ବିଧି ହେଇଥାଏ। କିନ୍ତୁ ଯାହା ଯେଉଁ ହାଣ୍ଡି ଦ୍ୱାରା ଆପଣମାନେ ଦେଖିବେ ନା, ସେ ହେଉଛି ତୁମ୍ବାକୃତି ହାଣ୍ଡି, ଏକ ବିରଳ ଆଉ ଦୁଷ୍ପ୍ରାପ୍ୟ ଦୁର୍ଲଭ ହାଣ୍ଡି। ମୃତ୍ତିକା ନିର୍ମିତ ଏଇ ହାଣ୍ଡି କୁମ୍ଭକାରମାନେ ଅତ୍ୟନ୍ତ ନିଷ୍ଠାର ସହିତ ଯେଉଁ ମାର୍ଗଶୀର୍ଷ ମାସରେ କୁଳାଳ ପଞ୍ଚମୀ ଦିନ ହାଣ୍ଡିର ନିର୍ମାଣ ଶୁଭାରମ୍ଭ କରିଥାନ୍ତି, ଏହାର ପ୍ରସ୍ତୁତି ଆରମ୍ଭ ହେଇଥାଏ। ତେଣୁ ଇଏ ମହାପ୍ରଭୁଙ୍କର ସବୁ ଯାନିଯାତ୍ରା ମଧ୍ୟରେ ପ୍ରତ୍ୟେକଟି ଉପାଦାନ ବ୍ରହ୍ମମୟ। ତେଣୁ ସେଇ ବ୍ରହ୍ମମୟତାକୁ ଆମେ ବୁଝିବା ସହିତ ଇଏ ତୁମ୍ବାକୃତି ହାଣ୍ଡିର ନିର୍ମାଣ ମଧ୍ୟ ସ୍ୱତନ୍ତ୍ର, ବଡ଼ ନିଷ୍ଠାର ସହିତ କୁମ୍ଭକାର ସେବକମାନେ ଏ ହାଣ୍ଡିକୁ ନିର୍ମାଣ କରିଥାନ୍ତି। ତେବେ ପୂର୍ବରୁ ଯଦ୍ୟପି ମଧ୍ୟାହ୍ନ ଧୂପ ବଢ଼ିବା ପରେ ନୀତି ସମ୍ପନ୍ନ ହେଇଥାଏ, ପୂର୍ବରୁ ଯେଉଁ ମନ୍ଦିରର ସମ୍ମୁଖ ଭାଗରେ ରାଧାବଲ୍ଲଭ ମଠଟି ରହିଅଛି ନା, ସେଇ ମଠରୁ ଜଳ ଆନୟନ ହେଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଛାଉଣି ମଠ ସହିତ ସମ୍ପୃକ୍ତ ହୋଇ ଛାଉଣି ମଠ କୂପରୁ ଏ ଜଳ ସଂଗ୍ରହ କରାଗଲା। ଏବେ ମଧ୍ୟ ସେଇ ଛାଉଣି ମଠର ଯେଉଁ କୂପ ରହିଛି, ସେ କୂପରୁ ହିଁ ଜଳ ଆନୟନ କରୁଛନ୍ତି ପାଣିଆପଟ ସେବକ ବୃନ୍ଦ। ପାଣିଆପଟ ସେବକମାନେ ହିଁ ପାଣିଆପଟ ନିଯୋଗର ଆଜି ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟ। ଇଏ ନିଯୋଗର ସମସ୍ତ ସଦସ୍ୟମାନେ ବଡ଼ ନିଷ୍ଠାର ସହିତ ଏଇ ଜଳ ସଂଗ୍ରହ କରୁଛନ୍ତି। କନକ ନ୍ୟୁଜର ଭବ୍ୟ ପରଦାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଇ ମହନୀୟ ଧାରାକୁ। ତେବେ ସେପଟେ ଆପଣଙ୍କର ଦେଖିବେ ପାଳିଆ ମହା, କିନ୍ତୁ ପାଣିଆପଟ ସେବକ ଜଳ ଯୋଗାଉଥିଲା ବେଳେ ମହାପ୍ରଭୁଙ୍କର ଏଇ ଯେଉଁ ପଣାକୁ ପ୍ରସ୍ତୁତ କରିବେ ପାଳିଆ ମହାସୁଆର, ସିଏ ମହାପ୍ରଭୁଙ୍କର ମହାସୁଆର। ଆଜି ଯିଏ ପାଳିଆ ମହାସୁଆର ଥିବେ, ସିଏ କ୍ରମଶଃ କ୍ରମଶଃ କ୍ରମାନ୍ୱୟନରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ପ୍ରସ୍ତୁତ କରିବେ ପ୍ରପାନକ। ପ୍ରପାନକ ପ୍ରସ୍ତୁତ କରିବା ଉତାରେ ଯେତେବେଳେ ପ୍ରସ୍ତୁତ ହେଉଥିବ, ଆପଣମାନେ ସନ୍ଦର୍ଶନ କରିବେ, ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ବାଡ଼ରେ ଭିତରଛ ମହାପାତ୍ର, ବଳଭଦ୍ରଙ୍କର ବାଡ଼ରେ ତଳୁଛ ମହାପାତ୍ର ଏବଂ ମହାପ୍ରଭୁ ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କ ବାଡ଼ରେ ପାଳିଆ ପୁଷ୍ପାଳକ ଗୋଟିଏ ଗୋଟିଏ ବସ୍ତ୍ରର ଆଉ ଗୋଟିଏ ଗୋଟିଏ ଆବରଣ ଦେଇଥାନ୍ତି, ଯେଭଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଇଏ ଜଳ ସ୍ପର୍ଶ ନ କରିବ। ତେଣୁ ଇଏ ମହାପାଳିଆ ମହାସୁଆର ପ୍ରଥମରେ ବଳଭଦ୍ରଙ୍କ ରଥରେ ସମ୍ପନ୍ନ କରିବେ, ତାପରେ ସୁଭଦ୍ରାଙ୍କ ରଥରେ ସମ୍ପନ୍ନ କରିବେ ଏବଂ ଶେଷରେ ମହାବାହୁଙ୍କ ରଥରେ ଇଏ ପଣା ସମ୍ପନ୍ନ ହେଇଥାଏ। ଯେତେବେଳେ ପତ୍ରୀ ବଡ଼ୁ ଆସି ପୂଜା ଠା କରିବେ, ତିନି ବାଡ଼ରେ ପୂଜା ବସି ପଞ୍ଚୋପଚାରରେ ଇଏ ପୂଜିତ ହେବେ। ପୂଜା ବସିଲା ପରେ ଇଏ ଏହାର ନିର୍ମାଣ ବିଧି ହେଉଛି 9ଟି ଦ୍ରବ୍ୟ, 9 ଗୋଟି ଦ୍ରବ୍ୟ ଦ୍ୱାରା ଏହା ନିର୍ମିତ ହେଇଥାଏ। ଆପଣମାନେ ସନ୍ଦର୍ଶନ କରିବେ ଯେତେବେଳେ ପ୍ରପାନକ ଆରମ୍ଭ ହେବ। ତେବେ ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଇଏ ଯେତେବେଳେ ସମର୍ପିତ ହେଇଯିବ, ଉତ୍ସର୍ଗୀକୃତ ହେଇଯିବ, ଇଏ ହାଣ୍ଡିଟିକୁ ବାଡ଼େଇ ଦିଆଯିବ, ଯାହାକୁ ଆମେ ଭାଙ୍ଗି ଦିଆଯିବ ବୋଲି କହିଥାଉ। ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। କହିଲେ କ'ଣ ଇଏ ପରମ୍ପରାର ମହତ୍ଵ? ଯଦ୍ୟପି ଇଏ ରାଘବ ଦାସ ମଠ ଆଉ ଓଡ଼ିଆ ମଠ ପ୍ରତିବର୍ଷ 3ଟି ଲେଖାଏଁ ହାଣ୍ଡି, ଅଧର ହାଣ୍ଡି ଦେଇଥାନ୍ତି ଏବଂ ପଣା ସାମଗ୍ରୀ ମଧ୍ୟ ଯୋଗେଇଥାନ୍ତି, ତଥାପି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ 3ଟି ହାଣ୍ଡି ଓ ଆବଶ୍ୟକୀୟ ଅବଶିଷ୍ଟ ସାମଗ୍ରୀ ଦେଇଥାନ୍ତି। କ୍ରମାନ୍ୱୟରେ ଏ ହାଣ୍ଡି ବାଡ଼ିଆ ପରମ୍ପରାର କ'ଣ ରହିଛି ଗୋଟିଏ ଐତିହାସିକ ଦିଗ ବା ଗୋଟିଏ ସାମାଜିକତା? କହିଲେ ଆମମାନଙ୍କର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହେଇଥାଏ, ଆଜି ମହାପ୍ରଭୁ ପତିତ ପାବନ ଯାତ୍ରା କରୁଛନ୍ତି। କିଏ ସେ ପତିତ, ତାର ଶାସ୍ତ୍ରୀୟ ଆଧାରକୁ ଖୋଜିବା। କିନ୍ତୁ ଏ ହାଣ୍ଡି ବାଡ଼ିଆ ନୀତି ମଧ୍ୟ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ନୀତି। ଆମର ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର ସମୟରେ ଆପଣମାନେ ସନ୍ଦର୍ଶନ କରିଥିବେ, ଦୁଇଥର ହାଣ୍ଡି ବାଡ଼ିଆ ହେଇଥାଏ, ଦୁଇଥର। ଏବଂ ଯେଉଁ ଆପଣଙ୍କର ତିନି ଛକରିଆ, ତିନି ମୁଣ୍ଡିଆ ଛକରେ ଗୋଟିଏ ହାଣ୍ଡି ବାଡ଼ିଆ ହେବ ଏବଂ ପୁଷ୍କରଣୀ କୂଳରେ ଗୋଟିଏ ହାଣ୍ଡି ବାଡ଼ିଆ ହେବ, ଯେଉଁ ହାଣ୍ଡିରେ ଜଳୁଥିବେ ସାକ୍ଷାତ ଅଗ୍ନି। ତେଣୁ ହାଣ୍ଡି ବାଡ଼ିଆ ପରମ୍ପରାଟି ମଧ୍ୟ ଆମର ସଂସ୍କୃତିରେ ଅଛି। ଦ୍ୱିତୀୟରେ ଯେଉଁମାନେ ତନ୍ତ୍ରର ସାଧକ, ଇଏ ତନ୍ତ୍ରପୀଠ ତନ୍ତ୍ର ସାଧକମାନେ ମଧ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ସ୍ୱୀକାର କରିଥାନ୍ତି। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ସେମାନେ ଭୋଜନ ସ୍ୱୀକାର କରିବେ ନାହିଁ। ମହାପ୍ରଭୁଙ୍କର ଅପୂର୍ବ ସେ ସୌନ୍ଦର୍ଯ୍ୟ ବିମଣ୍ଡିତ ମୁଖ, ସେ ମୁଖକୁ ଦେଖିଦେଲା ପରେ ଭଜ ଭକ୍ତ ମାନେ ଉତ୍ଫୁଲ୍ଲିତ ହେଉଛି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ସେ ନେତ୍ରରୁ ବିଚ୍ଛୁରିତ ହେଉଥିବା ସେ ଅମୃତ ଦ୍ୱାରା ପ୍ଲାବିତ ଭକ୍ତ ସମାଜ ଆଜି ବ୍ୟଗ୍ର। ସେପଟେ ପାଣିଆପଟ ସେବକମାନେ ମଧ୍ୟ ଉତ୍ଫୁଲ୍ଲିତ। ବର୍ଷକୁ ଗୋଟିଏ ଥର ଏ ମହନୀୟ ନୀତି ସେମାନେ ସମ୍ପନ୍ନ କରିଥାନ୍ତି। ଆଲୋଚନା ଥିଲା ଏ ହାଣ୍ଡି ବାଡ଼ିଆର। କହିଲେ ଆଉ କେବେ ନା, ଯେତେବେଳେ ତନ୍ତ୍ର ସାଧକମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ଗ୍ରହଣ କରିଥାନ୍ତି ନା, ବଳକା ଖାଦ୍ୟ ସହିତ ସେ ହାଣ୍ଡିଟିକୁ ବାଡ଼େଇ ଦେଇଥାନ୍ତି। ଇଏ ଗୋଟିଏ ପରମ୍ପରା, ତାନ୍ତ୍ରିକ ପରମ୍ପରା। ତାପରେ ଏ ହାଣ୍ଡି ବାଡ଼ିଆ ପରମ୍ପରା ଆମେମାନେ ସମସ୍ତେ ଦେଖୁ, ଯେଉଁଠି କ୍ଷେତ୍ରପାଳଙ୍କୁ ବଳି ଦିଆଯାଇଥାଏ, କୌଣସି କାର୍ଯ୍ୟରେ ଯେଉଁଠି କ୍ଷେତ୍ରପାଳମାନଙ୍କର ଆବାହନ ହେଇଥାଏ ନା, ସେଠି କ୍ଷେତ୍ରପାଳଙ୍କୁ ବଳି ଦିଆଯାଇଥାଏ। ନୂତନ ଗୃହ ପ୍ରତିଷ୍ଠାଦି କର୍ମର ଅନ୍ତିମ ପର୍ଯ୍ୟାୟରେ ବଳି ଦିବାର, ବଳି ଯେଉଁଠି ଦଧି, ମୁଗ, ଆପଣଙ୍କର କୋଳଥ, ବିରି ଇତ୍ୟାଦି ଦ୍ୱାରା ବଳି ଦିଆଯାଇଥାଏ ନା, ତାର ଗୋଟିଏ ସୁନ୍ଦର କଥା, ବଳି ଦିଆଯାଇ ସେତେବେଳେ ସେ ବଳି ପାତ୍ରଟିକୁ, ମୃତ୍ତିକା ପାତ୍ରଟିକୁ ଭାଙ୍ଗି ଦିଆଯାଇଥାଏ। ଆଦ୍ୟା ସୁକର୍ମଣା ଚୈବ ଯେ ଭୂତାଃ ସର୍ବଦିକ୍ ସଂସ୍ଥିତା ପ୍ରପନ୍ନା ପରିତୁଷ୍ଟାତୁ ତେପି ଗୃହନ୍ତୁ ମେ ବଳିମ୍ କହି ପଣ୍ଡିତ କ'ଣ କରିଥାନ୍ତି ନା, ସେ ବଳି ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି। ଆଉ ଏଇ ଯେଉଁ ଇଏ ହାଣ୍ଡି, ଯେଉଁ ତୁମ୍ବାକୃତି ହାଣ୍ଡି, ଯାହା ବିରଳ, ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ କରିବା ଭଳି ଯେଉଁ ହାଣ୍ଡି, ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ନେଇ ମଧ୍ୟ ଗୋଟିଏ ଗୋଟିଏ ଯାତ୍ରା ସମ୍ପନ୍ନ ହେଇଥାଏ। ଆଉ ଆଜି ଏଇ ଯାତ୍ରାରେ ଆମେମାନେ ଦେଖିବା ଗୋପୀ ଭାବ। କିଭଳି ଗୋପୀ ଭାବ? ଯଦ୍ୟପି ଇଏ ପତିତ ପାବନ ଯାତ୍ରା, ଇଏ ଅଧରପଣାର ଯାତ୍ରା, ସମସ୍ତ ଅଦୃଶ୍ୟରେ ଥିବା ଅତୃପ୍ତମାନଙ୍କ ପାଇଁ ଏ ଯାତ୍ରା, ତଥାପି ଏ ଯାତ୍ରାରେ ମଧ୍ୟ ମହାପ୍ରଭୁ ରାଧା ଭାବକୁ ସ୍ଫୁଟେଇଥାନ୍ତି। କେନା କିଭଳି କହିଲେ, ଇଏ ନ ଧୀୟତେ ଅସୌ ଅଧର କହିଲେ ନ ଧୀୟତେ। ଯଦ୍ୟପି ମହାପ୍ରଭୁଙ୍କର ରକ୍ତିମାଧର, ଆପଣମାନେ ଜାଣନ୍ତି ନା, ରକ୍ତିମାଧର ହେଉଛି ଅନନ୍ୟ, ଅତି ଅତି ପ୍ରଶସ୍ତ। କହିଲେ କ'ଣ ପ୍ରଶସ୍ତ ରହି ତା ଭିତରେ ନା ପାଣିପାଦ ତଳଉ ରକ୍ତଉ, ଯଦି ଆମର ହାତର ତଳଭାଗ, ପାଦର ତଳଭାଗ ରକ୍ତିମ ବର୍ଣ୍ଣ ଥାଏ, ନେତ୍ରାନ୍ତର ନଖାନିଚ, ନଖ ନେତ୍ର ଆଖି ଭିତର ଏବଂ ନଖ ଗୁଡ଼ିକର ଯଦି ରକ୍ତିମ ବର୍ଣ୍ଣ ଥାଏ, ଆଉ କ'ଣ ନା ତାଳୁକୋ ଅଧର ଜିହ୍ୱାମ, ତାଳୁକାଟି ତାଳୁ ପ୍ରଦେଶ ଯଦି ରକ୍ତିମ ବର୍ଣ୍ଣ ଥାଏ, ଯଦି ଅଧର ମଧ୍ୟ ରକ୍ତିମ ବର୍ଣ୍ଣ ଥାଏ, ସପ୍ତହ ରକ୍ତମ ପ୍ରଶସ୍ୟତେ। ଏ ସାତୋଟି ସ୍ଥାନ ରକ୍ତିମ ବର୍ଣ୍ଣ ହେଲେ ଅତ୍ୟନ୍ତ ପ୍ରଶସ୍ତିଯୁକ୍ତ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଅଧର ଯୁକ୍ତ, ଏ ଅଧର ଆଜି ରକ୍ତିମ ଆଭାରେ ପରିପ୍ରକାଶ ହେଉଛି। କହିଲେ କିଭଳି ନା ଗୋପୀ ଗୀତମ, ଗୋପୀ ଭାବାର ପ୍ରକାଶ କିଭଳି ହେଇଛି ଶୁଣୁଥିଲେ ଆପଣମାନଙ୍କୁ କହୁଥିଲେ ମହାରାଜ, କିଭଳି ଗୋପୀ ଭାବର ଗୋପୀ ଆପଣଙ୍କର ମାଣିକ ପାଟଣା କଥା ଆଜି ବି ସେ ଇତିହାସ ବଞ୍ଚିଛି। ଆଜି ବି ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ମାଣିକ ପାଟଣା ଗାଁ ମଧ୍ୟ ରହିଅଛି। ତେବେ ମହାପ୍ରଭୁଙ୍କୁ ପରିବେଷ୍ଟନ କରି କେତେ କଥା କହିଲେ କ'ଣ ରାଧା ଭାବ ନା ଗୋପୀ ଗୀତମ, ଗୋପୀ ଗୀତମରେ ଗାଇ ଉଠୁଛନ୍ତି ଗୋପାଙ୍ଗନା ମାନେ। କହିଲେ ଆମର ଲୋଡ଼ା ନାହିଁ କିଛି ପଦାର୍ଥ, ଆମର ଲୋଡ଼ା ତ ଲୋଡ଼ା ବିତୟ ବୀର ନହସ୍ତେ ଅଧରାମୃତମ, ଏଇ ଅଧରାମୃତ ଦ୍ୱାରା ହେ ଭଗବାନ ତୁମେ ଆମକୁ ଆପ୍ୟାୟିତ କର। ସୁରତ ବର୍ଦ୍ଧନଂ ଶୋକନାଶନଂ ସ୍ୱରିତ ବେଣୁନା ସୁଷ୍ଠୁ ଚୁମ୍ବିତಂ ଇତର ରାଗ ବିସ୍ମାରଣಂ ନୃଣାಂ ବିତର ବୀରନ ସ୍ତେ ଧରାମୃତಂ। ବିତର ହେ ବୀର, ତୁମେ ତୁମର ଅଧରାମୃତକୁ ବିତରଣ କର। ହେ ବୀର ଶ୍ରେଷ୍ଠ, ହେ କୃଷ୍ଣ, ତୁମର ଅଧରାମୃତ ଦାନ ଦ୍ୱାରା ଆମର ମୃତ ଶରୀରରେ ମଧ୍ୟ ପ୍ରାଣ ସଞ୍ଚାର ହେଇଯାଇଥାଏ। ଇଏ ହେଉଛି ଗୋପୀ ଭାବ, ଇଏ ହେଉଛି ଗୋପୀଙ୍କର ଅତ୍ୟନ୍ତ ବଲ୍ଲଭ ଶ୍ରେଷ୍ଠ ଭାବ। ତେଣୁ ସେଇ ଅଧରାମୃତକୁ ଆଜି ସମସ୍ତ ଅଶରୀରୀମାନେ ପାନ କରିବେ, ପତିତମାନେ ପାନ କରିବେ, ଯେଉଁମାନେ କାଳ କାଳ ଧରି ଅତୃପ୍ତ ଅଛନ୍ତି, ବର୍ଷବ୍ୟାପୀ ରହିଛନ୍ତି ମହାପ୍ରଭୁଙ୍କର ଇଏ ଆମମାନଙ୍କର ଅଦୃଶ୍ୟରେ ରଥ ସହିତ ମଧ୍ୟ ଅଛନ୍ତି, ରଥଯାତ୍ରାର ଆରମ୍ଭରୁ ମଧ୍ୟ ଅଛନ୍ତି, ସମସ୍ତେ ଆଜି ଆପ୍ୟାୟିତ ହେବେ, ଜଗତ ଆପ୍ୟାୟିତ ହେବ। କହିଲେ କ'ଣ ରହିଲା ସେ ଲକ୍ଷଣ ସେ ଅଧରାମୃତର? କହୁଛନ୍ତି ହେ ବୀରଶ୍ରେଷ୍ଠ, ହେ ମହାବାହୁ, ଗୋପୀଙ୍କର ଭାଷା, ହେ ବୀରଶ୍ରେଷ୍ଠ, ହେ ଦାନବୀର, ଆମେ ଶୁଣିଛୁ ତୁମେ ଦାନରେ ହେଉଛ ଅତ୍ୟନ୍ତ ବୀର, ଏଭଳି କୌଣସି ପଦାର୍ଥ ନାହିଁ ଯାହା ତୁମେ ଦାନ ସୂତ୍ରରେ ନ ଦେଇପାର। ହେ ଦାନବୀର, ଦାନବୀର ଭାବରେ ମହାବାହୁକୁ ପ୍ରାର୍ଥନା କରିଛନ୍ତି ଗୋପୀ ଗୋପାଙ୍ଗନା ମାନେ। କହିଲେ କ'ଣ ଏଠାରେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କର ସଙ୍ଗଲବ୍ଧ ବିରହ କାତର ବ୍ରଜବନିତାଗଣ ଶ୍ରୀକୃଷ୍ଣଙ୍କର ଅଧରାମୃତ ପାନ କରିବା ଦ୍ୱାରା ସେମାନଙ୍କ ହୃଦୟରେ ସମସ୍ତ ପ୍ରେମ ପିପାସା ନିବୃତ୍ତି ଉଦ୍ଦେଶ୍ୟରେ କହୁଛନ୍ତି, ହେ ମହାବାହୁ, ହେ ଭଗବାନ, ତୁମେ ତ ହେଉଛ ଦାନବୀର, ଇତର ବିତର ବୀର ନସ୍ତେ ଧରାମୃତମ, ତୁମେ ହେଉଛ ଦାନବୀର, ତେଣୁ ତୁମେ ଅଧରାମୃତ ଦାନ କରିବା ପାଇଁ କାର୍ପଣ୍ୟ ପ୍ରକାଶ କର ନାହିଁ ହେ ଭଗବାନ।